ଦର୍ଶକବନ୍ଧୁ, ମୁଣ୍ଡରେ ଉକୁଣି ହୋଇଛନ୍ତି କି? ତେବେ ଚିନ୍ତା କରନ୍ତୁ ନାହିଁ। ଆସନ୍ତୁ ଆଜି ଆମେ କିଛି ଘରୋଇ ଉପଚାର ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା ଆମେ ଏଇ ଉକୁଣିକୁ ଭଲ ଭାବରେ ନିପାତ କରିପାରିବା। ତେବେ ପ୍ରଥମ କଥା ହେଉଛି, ମୁଣ୍ଡକୁ ଭଲ ଭାବରେ ପରିଷ୍କାର ରଖନ୍ତୁ, ସଫା ରଖନ୍ତୁ। ଏକ ସୂକ୍ଷ୍ମ ଦାନ୍ତ ଥିବା ଉକୁଣି ପାନିଆରେ ଭଲ ଭାବରେ ମୁଣ୍ଡକୁ କୁଣ୍ଡାଇ ଦିଅନ୍ତୁ। ଏହାଦ୍ୱାରା ଉକୁଣି ଏବଂ ତାଙ୍କର ଛୋଟ ଡିମ୍ବ ଯାହାକୁ ଅଣ୍ଡା ଥାଏ, ସେଗୁଡ଼ିକୁ ସବୁ ଝଡ଼ିଯିବ। ତାପରେ ଆପଣ କ'ଣ କରିବେ ନା, ତକିଆ କଭର, ବେଡ଼ସିଟ୍, ତଉଲିଆ, କେଶ ବାନ୍ଧିବା ସାମଗ୍ରୀକୁ ଭଲ ଭାବରେ ସଫା କରନ୍ତୁ, କାରଣ ଏଗୁଡ଼ିକ ସେ ଅଧିକ ମଇଳା ହେଲେ ମଧ୍ୟ ରୁପି ହେବ, ଉକୁଣି ହେବ। ଏବଂ ଅନ୍ୟମାନଙ୍କ ସହ ଏଗୁଡ଼ିକ ଭାଗ କରନ୍ତୁ ନାହିଁ। ମାନେ କାହାର ତକିଆ, କାହାର ତଉଲିଆ ଆଣିକି ଆପଣ ମୁଣ୍ଡରେ ଗୁଡ଼େଇ ଦେବେ, ଗାଧେଇଲା ପରେ ମୁଣ୍ଡ ପୋଛିଦେବେ, ସେମିତି କିଛି କରିବେ ନାହିଁ। ତାପରେ ପରିବାରର ଅନ୍ୟ କାହାର ଉକୁଣି ଅଛି କି ନାହିଁ, ସେ କଥାକୁ ମଧ୍ୟ ଧ୍ୟାନ ଦିଅନ୍ତୁ, କାରଣ ତା ଦ୍ୱାରା ମଧ୍ୟ ଉକୁଣି ବ୍ୟାପିବାର ସମ୍ଭାବନା ରହିଛି। ଏବଂ ଯଦି ବାରମ୍ବାର ଉକୁଣି ହେଉଛି, ତାହେଲେ ଆମେ କିଛି ଘରୋଇ ଉପଚାର ମଧ୍ୟ କରିପାରିବା, ଯେମିତିକି ନିମ୍ବ ପତ୍ରକୁ ପାଣିରେ ଫୁଟାଇ ସେହି ପାଣିରେ ଆମେ କେଶ ଧୋଇପାରିବା। ନିମ୍ବରେ କିଛି ପ୍ରାକୃତିକ ଗୁଣ ଅଛି, ଯାହା ଉକୁଣି କମାଇବାରେ ସହାୟକ ହୋଇପାରେ। ତେବେ ଯଦି ଅତ୍ୟଧିକ ହେଉଥାଏ, ଘା ହେଉଥାଏ, ପୂଜ ହେଉଥାଏ, ତେବେ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ। ଏବଂ ଏହିଭଳି ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।